ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 6215 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1973ରେ ପହଞ୍ଚିଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ 684 ଓ କଳାହାଣ୍ଡିରୁ 682 ଆକ୍ରାନ୍ତ ଚିହ୍ନଟ ହେବା ସହ ଅନୁଗୁଳରୁ 173, ବାଲେଶ୍ୱରରୁ 79, ବରଗଡ଼ରୁ 268, ଭଦ୍ରକରୁ 86, ବଲାଙ୍ଗୀରରୁ 211 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ସେହିଭଳି ବୌଦ୍ଧରୁ 20, କଟକରୁ 383, ଦେବଗଡ଼ରୁ 33, ଢେଙ୍କାନାଳରୁ 16, ଗଜପତିରୁ 47, ଗଞ୍ଜାମରୁ 67, ଜଗତସିଂହପୁରରୁ 62, ଯାଜପୁରରୁ 85, ଝାରସୁଗୁଡ଼ାରୁ 262, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 41, କେନ୍ଦୁଝରରୁ 157, କୋରାପୁଟରୁ 58, ମାଲକାନଗିରିରୁ 21, ମୟୂରଭଞ୍ଜରୁ 115, ନବରଙ୍ଗପୁରରୁ 257, ନୟାଗଡ଼ରୁ 82, ନୂଆପଡ଼ାରୁ 446, ପୁରୀରୁ 306, ରାୟଗଡ଼ାରୁ 70, ସମ୍ବଲପୁରରୁ 263, ସୋନପୁରରୁ 65 ଚିହ୍ନଟ ହେବାବେଳେ ଟେଷ୍ଟ ପୁଲରୁ 193 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3604 ଜଣ ରହିଥିବା ବେଳେ ଲୋକାଲ କେସ୍ 2611 ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,94,694ରେ ପହଞ୍ଚିଛି। ସେହିପରି ଆକ୍ଟିଭ୍ କେସ୍ ରହିଛି 39,117 ଥିଲାବେଳେ 3,53,591 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।